ଏ ପାଦ ପୂର୍ବରୁ ଅନେକ ଧାଇଁଛି, କିନ୍ତୁ ଏବେ ଆଉ ବଳ ନାହିଁ। ଶେଷ ସମୟରେ ତାଙ୍କ ପାଖରେ ଆଉ କେହି ନାହାନ୍ତି। ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିଜ ଘରେ। ଜୀବନ ଯନ୍ତ୍ରଣାର କରୁଣ ଦୃଶ୍ୟ। ଗୁରୁଣ୍ଡି ଗୁରୁଣ୍ଡି ଗଲେ ମିଳିବ ଭତ୍ତା, ତାହା ପୁଣି ବର୍ଦ୍ଧିତ ନୁହେଁ, 1200 ଟଙ୍କା। ଘରଠାରୁ ପାଖାପାଖି 500 ମିଟର ଏମିତି ଗଲେ ପହଞ୍ଚିବେ ପଞ୍ଚାୟତ କାର୍ଯ୍ୟାଳୟ। ଭତ୍ତା ଟଙ୍କା ଆଣିଲେ ଦୋକାନରେ ଦେବେ ଔଷଧ ଖର୍ଚ୍ଚ। ଯେତେବେଳେ ଦାରିଦ୍ର୍ୟ, ଅକ୍ଷମତା ଓ ଅସହାୟତା ମଣିଷକୁ କବଳିତ କରି ସରକାର ଅଣଦେଖା କରନ୍ତି, ସେତେବେଳେ ପୂର୍ଣ୍ଣମୀଙ୍କ ଭଳି ଅସହାୟଙ୍କ କାହାଣୀ ସାମ୍ନାକୁ ଆସେ। ଦିନେ ସ୍ୱାମୀ ଏବଂ ବାପାଙ୍କୁ ନେଇ ସମୟ କାଟୁଥିବା ପୂର୍ଣ୍ଣମୀ ଆଜି ସମସ୍ତଙ୍କୁ ହରାଇ ଏଭଳି କିଛି ଦୟନୀୟ ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି। ସ୍ୱାମୀ, ବାପା, ମା ସମସ୍ତେ ଆରପାରିରେ। ଏଭଳି ସ୍ଥିତିରେ ଭତ୍ତା ଆଣିବା ପାଇଁ ହେଉ କି ରାସନ ଆଣିବା ପାଇଁ ରାସ୍ତା ଉପରେ କାକୁତି ମିନତି ହୋଇ ସାହାରା ମାଗନ୍ତି ପଥଚାରୀଙ୍କୁ। ଗାଧୋଇବାଠୁ ଆରମ୍ଭ କରି ରୋଷେଇ କରିବା ସବୁ କାମରେ ନିଜ ଜୀବନକୁ ବାଜି ଲଗାଇ ବଞ୍ଚିଛି। ପ୍ରକୃତ ପକ୍ଷେ ବିକଳାଙ୍ଗ ହୋଇଥିଲେ ସୁଦ୍ଧା 75% ଦିବ୍ୟାଙ୍ଗ ପ୍ରମାଣପତ୍ରରେ କମ୍ ରହିବା ଯୋଗୁଁ ତାଙ୍କୁ ମିଳୁନି 3500 ଟଙ୍କା ଭତ୍ତା। ଏଭଳି ସ୍ଥିତିରେ ଗୁରୁଣ୍ଡି ଗୁରୁଣ୍ଡି ଗଲେ ମିଳୁଛି ଭତ୍ତା, ତାହା ପୁଣି ବର୍ଦ୍ଧିତ ନୁହେଁ, 1200 ଟଙ୍କା। ଘରଠାରୁ ପାଖାପାଖି 500 ମିଟର ଏମିତି ଗଲେ ପହଞ୍ଚିବେ ପଞ୍ଚାୟତ କାର୍ଯ୍ୟାଳୟରେ। ଭତ୍ତା ଟଙ୍କା ଆଣିଲେ ଦୋକାନରେ ଦେବେ ଔଷଧ ଖର୍ଚ୍ଚ। ଯେତେବେଳେ ଦାରିଦ୍ର୍ୟ, ଅକ୍ଷମତା ଓ ଅସହାୟତା ମଣିଷକୁ କବଳିତ କରି ସରକାର ଅଣଦେଖା କରନ୍ତି, ସେତେବେଳେ ପୂର୍ଣ୍ଣମୀଙ୍କ ଭଳି ଅସହାୟଙ୍କ କାହାଣୀ ସାମ୍ନାକୁ ଆସେ। ଦିନେ ସ୍ୱାମୀ ଏବଂ ବାପାଙ୍କୁ ନେଇ ସମୟ କାଟୁଥିବା ପୂର୍ଣ୍ଣମୀ ଆଜି ସମସ୍ତଙ୍କୁ ହରାଇ ଏଭଳି କିଛି ଦୟନୀୟ ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି। ସ୍ୱାମୀ, ବାପା, ମା ସମସ୍ତେ ଏବେ ଆରପାରିରେ। ଏଭଳି ସ୍ଥିତିରେ ଭତ୍ତା ଆଣିବା ପାଇଁ ହେଉ କି ରାସନ ସାମଗ୍ରୀ ଆଣିବା ପାଇଁ ରାସ୍ତା ଉପରେ କାକୁତି ମିନତି ହୋଇ ସାହାରା ମାଗନ୍ତି ପଥଚାରୀଙ୍କୁ। ଗାଧୋଇବାଠୁ ଆରମ୍ଭ କରି ରୋଷେଇ କରିବା ସବୁ କାମରେ ସତେ ଯେମିତି ନିଜ ଜୀବନକୁ ବାଜି ଲଗାଇ ବଞ୍ଚିଛନ୍ତି ପୂର୍ଣ୍ଣମୀ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୂର୍ଣ୍ଣମୀଙ୍କୁ ଦୂରାବସ୍ଥା ସମ୍ପର୍କ ତଦନ୍ତ କରି ତାଙ୍କୁ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। Bureau report, Debanshu TV.